ନମସ୍କାର, ଜୟ କଳା ଜୟ କଳାକାର, କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ। ଆଜି ଗୋଟେ ଆକ୍ଚୁଆଲି ଯେତିକି ଖୁସିର ଦିନ ସେତିକି ଦୁଃଖର ଦିନ ବି। ଖୁସିର ଦିନ ଏଇଟା ଯେ ଆସନ୍ତା କାଲି ସକାଳେ 2024 ଜାନୁଆରୀ 1 ହେବା, ମାନେ ନୂଆ ବର୍ଷ ଆସବା। ଆଉ ଆଜି 2023 ଡିସେମ୍ବର 31, ମାନେ ଆଜି 2023କେ ଆମେ ବିଦାୟ ଦେମୁ। ଆଉ ରିଣ୍ଟୁ ଭାଇ ଆର୍ ମୁଇଁ ଆକ୍ଚୁଆଲି ଇ ଭିଡ଼ିଓଟା ଆଜି ଆମେ 31 ତାରିଖ ଦିନ ସୁଟ୍ କରୁଛୁ ସନ୍ଧ୍ୟାରେ ଏଇଟା, କିନ୍ତୁ କାଲକେ ସକାଲକେ ଅପଲୋଡ଼ ହେବା, ମାନେ 1 ତାରିଖ ଆପଣମାନେ ଏଇଟା ଦେଖିପାରିବେ।
ୱାନ୍ ଇୟର ସୁଟିଂ।
ୱାନ୍ ଇୟର୍ର ସୁଟିଂ ଆଜି। ଗୋଟେ ଭିଡ଼ିଓ, ଗୋଟେ ବ୍ଲଗ୍ ଭିଡ଼ିଓ ବନାବା ଲାଗି ପୁରା ୱାନ୍ ଇୟର୍ ଲାଗିଯିବା। 2024, 2023ରୁ ଆରମ୍ଭ କରି କରି 2024ରେ ସରିବା ବେଲେ ଗୋଟେ ବର୍ଷର ଭିଡ଼ିଓ। ତ ଆକ୍ଚୁଆଲି ଆମେ ଗୋଟେ ଜାଗାରେ ଅଛୁ, ଗୋଟେ ଆମର ନାଟ୍ୟ ଜଗତର ଗୋଟେ ଜଣାଶୁଣା ମୁହଁ, ସବୁ ଲୋକ ଭଲ ପାଏସନ୍ ସେମାନକେ। ଆଉ ଆକ୍ଚୁଆଲି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ନାଟକ ଷ୍ଟେଜ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେ ପ୍ରୋଗ୍ରାମ୍ ନାଇଁ କରିପାରୁଥାଇ। ଆଉ କିଛି ଦିନ ଆଗରୁ ମୋତେ ଫୋନ୍ ବି କରିଥିଲେ ଆଉ ବହୁତ କାନ୍ଦୁଥିଲେ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍। ନୂଆ ନୂଆ କଳାକାର ଦୁନିଆର ନୂଆ ତ ନାଇଁ ସେ, କିନ୍ତୁ ଏବେ ଯେନ୍ ଭୂମିକା କରୁଛନ୍ ସେଟା ହଉଛି ନୂଆ। ତ ନୂଆ ଭୂମିକା କରି କରି ଏବେ ମୋର୍ ଆଉ କ୍ୟାରିୟର ବର୍ବାଦ ହେଇଯିବା ବୋଲିକିନା ତ ସେ ଏତ୍କି ମନ ଦୁଃଖ କରୁଥିଲେ। ତ ଏବେ ଫିଲହାଲ ସେ ଭଲ ଅଛନ୍, ପ୍ରୋଗ୍ରାମ ବି କରି ଗଲେ ନା ଦୁଇ ତିନିଟା ବୋଲିକିନା ସେ ନିଜେ ଏବେ କହିଲେ। ତ ତାଙ୍କ ସାଙ୍ଗେ କଥା ହେମା। ରିଣ୍ଟୁ ଭାଇ ଅଛନ୍ ଆଉ ବିବେକ ଭାଇ, କେନ୍ତା ଅଛ?
ଭଲ ଅଛି। ସବକେ ମୋର ନମସ୍କାର। ଆରୁ ବେଲେ ମୁଇଁ ତ ଖୁବ୍ ଦୁଃଖ ଥିଲି, ଏବେ ଏକା ବେଲେ ଖୁସି କେତେ ଦିନ ଲାଗି ମୋର ଫେରିଛି, ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ କରିଛେ। ଆରୁ ସବୁ ଲୋକ କେନ୍ତା ଅଛନ୍? ଆଉ ସବକେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆରୁ ମୁଇଁ ଚିନୁ ଭାଇନାକେ କଲ୍ କରିଥିଲି, ଆର୍ ଫିର୍ ସେତ୍କି ବେଲେ କେନ୍ତା ମୁଇଁ ବହୁତ କାନ୍ଦି ବି ଥିଲି ଯେ ମୋର ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛି ବୋଲିକି। ବାକି ସେମାନେ କହିଥିଲେ ଆର୍ ଭଗବାନ କୃପାରୁ କେନ୍ତା ବହୁତ ଜଲ୍ଦି ଭଲ୍ ବି ହେଇଗଲି। ଆର୍ ଆଜି ସେମାନେ ମକେ ମିଟ୍ କରବାକେ ଆସିଛନ୍।
ହେଇଥିଲା, କାଣା ହେଇଥିଲା ସେଟା ଟିକେ ଆମ ଦର୍ଶକ ବନ୍ଧୁ।
ବେଲେ କେନ୍ତା ମୁଇଁ ଷ୍ଟେଜ୍ ନେ ସେ ରେପ୍ ସିନ୍ ତି ଧଉଥିଲି, ତ ସିନ୍ ନେ ହିଟି ପଡ଼ଲି, ତ ସେଦିନ କିଛି ଜଣା ନାଇଁ ପଡ଼େ ଆକ୍ଚୁଆଲି। ତାପରେ କେତେ ଦିନ ଗଲା ପରେ ଜଣା ପଡ଼ଲା, ତ ଡକ୍ଟର ହାଡ଼ ଫାଟି ଯାଇଛି ବୋଲି କହିଲା। ତାପରେ ଭବାନୀପାଟଣା ମୋହନ ମୋଡ଼ ପାଖେ ଗଲୁ, ତ ସେ ଆଜ୍ଞା କହିଲେ ଯେ ନିକେ ଖାଲି ଛିର୍ ଦବି ଯାଇଛି ବୋଲି କରି। ତାପରେ ନିକେ ମେଡ଼ିସିନ ଖେଲାକେ ଭଲ ହେଇଗଲି ନା।
ଆପଣଙ୍କ ସାଇଡ଼୍ରେ ଦେଖେଇ ଦଉଛୁ, ଯେନ୍ଟା ଆମର ଏକ୍ସରେ ହେଇଥିଲା, ସାଇଡ଼୍ ଆଡ଼େ ମୁଇଁ ଦେଖେଇ ଦଉଛୁ, ଦେଖନ୍। ଆଉ କାଣା ହେଇଥିଲା ବିବେକ ଭାଇ ଆକ୍ଚୁଆଲି ଜିନିଷଟା? ଯେତ୍କି ଡରିକିନା ମୋର ପ୍ରୋଗ୍ରାମ ନାଇଁ କରିପାରେ ବୋଲୁଥିଲା, ଏବେ ପ୍ରୋଗ୍ରାମ କରିପାରୁଛ କି?
ହଁ, ବେଲେ କେନ୍ତା କି ଡକ୍ଟର କହିଥିଲେ ଯେ ହାଡ଼ ଫାଟିଗଲା ବୋଲି କରି। ତ ଗୋଟେ ଥର ନାଇଁ, ଦୁଇ ଥର ଏକ୍ସରେ କଲୁ। ଦୁଇ ଥର ଏକ୍ସରେ କଲା କି ଫାର୍ଷ୍ଟ ଥର ତ କମ୍ ହେଇଛି ବୋଲି କହିଲେ, ତାପରେ ନେକ୍ସଟ ଟାଇମ୍ ଅର୍ ଅଧିକ ହେଇଛି ବୋଲି କହିଲା କେନ୍ତା। ତାପରେ କହି କରି କେନ୍ତା ବ୍ୟାଣ୍ଡେଜ୍ କରିବାକୁ ପଡ଼ବା ବୋଲି କହୁଥିଲେ। ତାପରେ ବ୍ୟାଣ୍ଡେଜ୍ ବେଲାକେ ମୁଇଁ ଡରି, ସେମାନେ କହିଲେ ଯେ 3 ମାସ ବେଡ୍ ରେଷ୍ଟ ବୋଲି କରି। ତ 3 ମାସ ଭିତରେ ସେନ ଆର୍ କିଛି ଦିନ ଗଲା ପରେ ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ ବି ହେବାର ଥିଲା, ତ ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ ନେଇ କରିପାରିଥିତି ନା। ତାପରେ ନିକେ କାନ୍ଦି କରି ଘରକେ ଆସିଲି ଡକ୍ଟର ପାଖରୁ। ତାପରେ ନିକେ ଭବାନୀପାଟଣା ଗଲୁ, ତାପରେ ଡକ୍ଟର ଦେଖେଇଲା ନିକେ ସେ କହିଲେ ଯେ କିଛି ପ୍ରୋବ୍ଲେମ୍ ନେଇ ହେବ ବୋଲି କରି। ତାପରେ ମେଡ଼ିସିନ କଣ୍ଟିନ୍ୟୁ କରି କରି ପ୍ରୋଗ୍ରାମ କଲି ତାପରେ।
ଡକ୍ଟର ଯେତ୍କି ବେଲେ କହିଲେ, ହେତ୍କି ବେଲେ ଗୋଟେ କଳାକାର କାଣା ଭାବୁଥିଲେ? ହେତ୍କି ବେଲେ ମୁଇଁ ପ୍ରୋଗ୍ରାମ ନାଇଁ କରିପାରେ, କେତେ ମନ ଦୁଃଖ ଲାଗୁଥିଲା କି ଦୁଃଖ କି?
ବେଲେ ଶୁଣ, ଆକ୍ଚୁଆଲି ବେଲେ କେନ୍ତା ଯେନ୍ ଆଗ ଯେନ୍ ଡକ୍ଟର ପାଖେ ଦେଖିଥିଲୁ, ସେଦିନେ ମକେ ଇ ଡକ୍ଟର ପାଖେ ଏତ୍କି କାନ୍ଦିଦେଲି ଆର୍ ପୁରା ପଲେଇ ଆସିଲି ହେଲା। ଆରୁ ଖୁସିର କଥା ଏଇଟା ଯେ କେନ୍ତା ସେକେଣ୍ଡ ଡକ୍ଟର ପାଖେ ଦେଖାଲି, ତ ସେ ଯେନ୍ତା କଥା କହିଲେ ଯେ କେନ୍ତା ଆମକୁ ପୁରା ଖୁସି ଲାଗିଗଲା ପୁରା, ଯେ ନିକେ କିଛି ପ୍ରୋବ୍ଲେମ୍ ନି ପ୍ରୋଗ୍ରାମ କଲେ ବୋଲି କରି।
ଯାହା ବି ହଉ, ଆଉ ବିବେକ ଭାଇକେ ଆମର୍ ଚ୍ୟାନେଲ୍ ତରଫରୁ, ରିଣ୍ଟୁ ଭାଇ ତରଫରୁ ଆଉ ମୋର୍ ତରଫରୁ ବି ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଆଗକେ ତାଙ୍କର କଳାକାର ଜୀବନର ଶୁଭେଚ୍ଛା, ଶୁଭକାମନା। ଆଗକେ ବହୁତ ସୁନ୍ଦର କାମ କରନ୍, ଏଇଟା ଏକା କାମନା। ଆରେ ଭିଡ଼ିଓରେ ରହିଛନ୍ ଆଗକେ। ଆଜି ଯମୁନା ବାହାଲ ନାଟ ଯେହେତୁ ହଉଛି, କେନ୍ ଗାନୁ? ତେତେଲପଡ଼ା, ତେତେଲପଡ଼ା।
ହଁ।
ତେନ୍ତୁଳିପଡ଼ା, ମେରଘରା ପାଖର ତେନ୍ତୁଳିପଡ଼ା, ଧର୍ମଗଡ଼ ପାଖେ। ତ ହେନେ ପ୍ରୋଗ୍ରାମ କରୁଛୁ ଆଜି। ତ ଏଇଟା ପ୍ରୋଗ୍ରାମ ଗଲାବେଳେ ବାଟେ ଆମେ ରିଣ୍ଟୁ ଭାଇ ଆର୍ ମୁଇଁ ବାଇକ୍ରେ ଆସୁଥିଲୁ, ବିବେକ ଘରକେ ପଶିଲୁ। ଆଉ ହେବା ବେଲେ ବିବେକ ଭାଇର ଦେହ ତ ଟିକେ ଖରାପ ଅଛି, ଫେର୍ ବି ରିକ୍ୱେଷ୍ଟ କରୁଛୁ ଯିବା ଲାଗି। ତ ଭିଡ଼ିଓରେ ରହିଥିନ୍ କଣ୍ଟିନ୍ୟୁସଲି। ଆଜି ପୁରା କାଣା ହବା? ଧମାକା, ପୁରା ବୋବାଲ, କମାଲ।
ପୁରା ବୋବାଲ। ପୁରା ବୋବାଲ।
କମାଲ, ଧୋତି ଫାଡ଼ କେ ରୁମାଲ।
रुमाल हो जाएगा आज।
ତ ରହିଛନ୍, ଭିଡ଼ିଓରେ ରହିଛନ୍, ବିନା ସ୍କିପ୍ କରି କରି ଆଜି ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖନ୍ ଫ୍ରେଣ୍ଡସ୍।
नहीं नहीं नहीं।
ଏଇଟା ହଉଛି ନେକ୍ସଟ ଡେ ଭିଡ଼ିଓ।
କାଲି ରାତିରେ ଦେଖିଲେ, ଆମେ କାଲି ସନ୍ଧ୍ୟାବେଳେ ବିବେକ ଭାଇ ସାଙ୍ଗେ ଭେଟଲୁ ଆର୍ ଆସିଲୁ। ଆଜି ଏଇଟା 1 ତାରିଖ ହେଇଗଲା, ଆଉ ଆମର ନାଟକ ବି ସରିଲା, ପେଣ୍ଟିଂ ରୁମ୍ରେ ଅଛୁ ଆମେ। ଆଉ ନାଟକ କିଛିଟା ଭଲ ହେଲା, କିଛିଟା ଭଲ ନାଇଁ ହେଇ ଆଜି। ଆକ୍ଚୁଆଲି କେତେଟା ସିନ୍ କାଟି ଦିଆଗଲା। ତ ତାପରେ ଆଉ ଗୋଟେ ଅଡ଼ିଏନ୍ସ ବି, ହଁ, ମାଲ ଫାଲ ମାରି ଦେଇକରି ମଦ ଫଦ ପିଇ ଦେଇକିନା ମତେ ମୋର୍ ସାଙ୍ଗେ ଟିକେ ଝଗଡ଼ା ଟାଇପ୍ର ଏନ୍ତା କଲା। କିଛି ତ ନେଇ, ମତେ ମୋର୍ ସାମ୍ନାରେ ତ କିଛି ନାଇଁ କହି, ମୋର୍ ପଛଆଡ଼େ କାଣା କାଣା କହୁଥିଲା। ମୁଇଁ ଯେତ୍କି ବେଲେ ରିଜିଡ୍ ହେଇକିନା ଉଠଲି, ସେ ଉଠିକିନା ପଳାଲା। ଆଉ ନୂଆ ବର୍ଷରେ ନୂଆ ଷ୍ଟାର୍ଟିଂ ଏନ୍ତା ହେଇଛେ। ମନ ତ ନିହାତି ଖରାପ ଲାଗୁଛେ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଅଛି। ଛାଡ଼, ଯାହା ହେବା ଦେଖାଯିବା। ଆଶା କରୁଛେ ନୂଆ ବର୍ଷ ଭଲରେ କଟବା ମୋର୍, ଆପଣମାନଙ୍କର ଯାହା ଆଶା ରଖିଛୁ ତାହା ପୁରା ହେବା। ଆପଣମାନଙ୍କର ବି ଯେକୌଣସି ଆଶା ଥାଉ, ଯେକୌଣସି ଆପଣଙ୍କର ୱିଶ୍ ଥାଉ, ଯାହା କରବାକେ ଚାହୁଁଥିବେ ସବୁ ଫୁଲଫିଲ୍ ହଉ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣଙ୍କର ଉତ୍ତରୋତ୍ତର ସବୁ ଠିକ୍ଠାକ୍ ହଉ, ସମ୍ପତ୍ତି ସମୃଦ୍ଧି ସବୁ ଭଲ ରହୁ। କାଣା କାଣା ମାନେ କହେସନ୍ ଯେ ସବୁ ସବକର ଭଲ୍ ଏକା ହଉ, କାହାର କିଛି ଅମଙ୍ଗଳ ନାଇଁ ହଉ, ସବକର ମଙ୍ଗଳ ହଉ, ଏଇଟା ଏକା ମୋର ୱିଶ୍। ଆଉ ଆମର ଲିଙ୍ଗ ଭାଇ, ଲିଙ୍ଗ ଭାଇ କାଣା କହୁଛନ୍? ଶୋଇକିନା ଫେର୍ ଶୋଇକିନା ଭାଇ, ହାପି ନ୍ୟୁ ଇୟର ଲିଙ୍ଗ ଭାଇ।
ହ୍ୟାପି ନ୍ୟୁ ଇୟର ଦାଦା, ସବୁ ଆମର ଯେତେ ଭାଇମାନେ ଅଛନ୍, ସବକେ ଦିଲ ସେ ନବବର୍ଷର ଅଭିନନ୍ଦନ।
ଆଉ
ଆମର ଗୋଟେ କଥା ଥିଲା ଯେ ଯେତେ ବି ଆମର ସବସ୍କ୍ରାଇବର ମାନେ ଅଛନ୍ କି, ଠେଙ୍ଗୁଆ ସବସ୍କ୍ରାଇବର ମାନେ।
ହଁ, ଠେଙ୍ଗୁଆ ସବସ୍କ୍ରାଇବର। ହଁ, ହଁ, ହଁ।
ଜଲ୍ଦି ଏ ଖାଲି ଜାନୁଆରୀ ମାସ ନେ ମିଲିଯିବ ବୋଲଛେ।
କାଁଟା? ଚାକରି?
ନାଇଁ।
କି ଛୋକରି?
ଛୋକରି।
ଛୋକରି। ତମର ଲାଗି।
ଛୋକରି ଆଇଲେ ତାପରେ ବାଧ୍ୟ ଚାକରି ଖୋଜବେ।
ଓ, ନାଇଁ ହେଲା ବେଲେ ଆମର ପାର୍ଟି ନେ ଆସମୁ, ନାଟ ନେ ମିଶାମୁ। ହେଁ? ନାଟ ପାର୍ଟିରେ ମିଶାମୁ। ତ ତମର ପାଖେ ଏଇଟା କିଏ ଶୋଇଛନ୍?
ଏଇଟା ମନୋଜ।
ଯେ ଆଜିର ଗୋଟେ ଏଇଟା ଅଛି, ଫଣ୍ଡା ଅଛି, ଯେ 2023ରେ କିଛି ଗୋଟେ ଖରାପ ଗୁଣ ଥିଲା, ସେ ଖରାପ ଗୁଣ କାଣା ଛାଡ଼ବ 2024ରେ? କାଣା ଡିକ୍ଲେୟାର କର ଦର୍ଶକ ମାନଙ୍କର ପାଖେ।
ମେନ୍ କଥା, ମୋର୍ ଟିକେ ଗୁଟଖା ପୁଡ଼ିଆ ବେଶୀ ହେଇଯାଉଥିଲା। 2024ରେ ଟ୍ରାଏଲ୍ କରବି, ଟ୍ରାଏ କରବି ଯେ କଣ୍ଟ୍ରୋଲ କରବି ପୁରା।
ହଁ, ଏ ବର୍ଷ 2024ରେ ଟ୍ରାଏଲ୍ କରବ ଆର୍ 2025ରେ ଛାଡ଼ବ।
ଟ୍ରାଏଲ୍ ଭୁଲରେ ବାହାରିଗଲା ଏଟା।
ଆଉ ଲିଙ୍ଗ ଭାଇ ଯେନ୍ କଥା କହିଲେ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣ ମନକେ ଜାଣିଥିବେ, ନାଇଁ ଜାଣିଥିବେ, କିନ୍ତୁ ମୋର୍ ବି ବଦଗୁଣ ଥିଲା। ମୁଇଁ ବି ପୁଡ଼ିଆ ବହୁତ ଖାଉଥିଲି। ଆଉ ମୁଇଁ ପୁରା ଟୋଟାଲ ପୁଡ଼ିଆ ଛାଡ଼ି ଦେଇ ସାରଲି। ଆଉ ପୁଡ଼ିଆ ନାଇଁ ଖାଇବାର୍ ନା, ଏବେ ପାଖାପାଖି 15 ଦିନ ଖଣ୍ଡେ ହେଇଗଲା ନା, ମୁଇଁ ଆଉ ପୁଡ଼ିଆକେ ଛୁଇଁବାର୍ ବି ନାଇଁ। ଆଉ ମୁଇଁ ବି ଇଟା ଛାଡ଼ଲି। ତାହେଲେ ଧନକେ ପଚରାମା ଯେ ଧନ କାଣା ଛାଡ଼ଲେ? ଧନ, ନୂଆ ବର୍ଷରେ କାଣା ଛାଡ଼ୁଛ? କେନ୍ ବଦଗୁଣ, କାଣା ବଦଗୁଣ ଥିଲା ଯେ ଛାଡ଼ବ ସେଟା?
ନୂଆ ବର୍ଷ ନେ ବୋଧେ ନୂଆ ଜିନିଷ ଗୁଡ଼ା ଆପଣେଇ ନେବି ବୋଲଛେ।
ଆପଣେଇ ନେବ?
ହଏ।
କାଣା ସେଟା?
ମଦ ମୁଦା ଟିକେ ପିଆ ପୁଇ ନାଇଁ କରେ। ହଁ। ଏ ବର୍ଷ ପିଇ ପିଇ ମଦ ମୁଦା ଟିକେ।
ଏବେରୁ ଷ୍ଟାର୍ଟ ହେବା।
ଷ୍ଟାର୍ଟ ହେବା ଆଜି ଠାରୁ।
ଦେଖ, ନୂଆ ଜିନିଷ ମାନେ କେନ୍ ଜିନିଷ ଖରାପ ଗୁଣ ଥିଲା, ସେଟା ଛାଡ଼ବ?
ଖରାପ ଜିନିଷ ତ ହେଟା ନା, ଖରାପ ଜିନିଷ ନାଇଁ ପିଉଥିଲେ ଘରୁଥିନେ। ସାଙ୍ଗସାଥି ସବୁ ବୁରନ୍, ତମେ କାଁ ନାଇଁ ପିଇବା? ହଁ। ଇରିଟେଟ୍ ଲାଗେ।
ନାଇଁ, ନାଇଁ, ସେଟା ଯିଏ ବି କହେସନ୍, ସେଟା ଭୁଲ କହେସନ୍। ଯିଏ ଭଲ୍ ବୁଦ୍ଧି ଦେବା ଲୋକ୍ ଭଲ୍ ସାଙ୍ଗେ, ଆଉ ଯିଏ ମଦ ପିଆସ, ମଦ ପିଆସ ବୋଲିକିନା କହେସନ୍, ମୋର୍ ମତରେ ସେଟା ଠିକ୍ ନାଇଁ ସେ। ଆଉ ଭଲ୍ ରାସ୍ତାରେ ଏକା ଗତି କର, ଭଗବାନ କରୁ ଆଉ ତମେ କେବେ ଖରାପ ରାସ୍ତା ନେଇ ଯାଅ। ଏନ୍ତା ଲୋକ ନଜରରେ ଭଲ୍ ହେଇକିନା ଅଛ, ଏନ୍ତା ଭଲ୍ ହେଇକିନା ଏକା ରୁହ। ଆମର୍ ତରଫରୁ ତ ଏତ୍କି ଏକା କାମନା କର୍ମୁ ତମର୍ ଜନ୍ମଦିନରେ, ସରି,
ନୂତନ ବର୍ଷର।
ନୂଆ ବର୍ଷରେ।
ହଁ। ତ ସବକେ କହିବି, ଜୟ କଲା, ଜୟ କଳାକାର, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କେ ନାଟ୍ୟ ମହାକାଳେଶ୍ୱର ଅନୁଷ୍ଠାନ ତରଫରୁ, ଆଉ ଖାସ କରି ଧନଞ୍ଜୟ, ବିଜୟ, ଆପଣମାନଙ୍କର ସୁଖ ସମୃଦ୍ଧି ଲାଗି ଭଗବାନ ପାଖରେ ପ୍ରାର୍ଥନା କରୁଛି। ଜୟ କଲା, ଜୟ କଳାକାର।
ତାପରେ ଏବେ ପାଳି ବିଭୂତି ଭାଇ। ଆକ୍ଚୁଆଲି ଆମର ନୂଆ ବର୍ଷ ଲାଗି ଆମେ ଗୋଟେ ଭୋଜି ଆରେଞ୍ଜ କରିଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଛୋଟିଆ ଗୋଟେ ଭୋଜି ଗୋଟେ। ଏଇଟା ହଉଛି ପତଞ୍ଜଳି ବିସ୍କୁଟ, ତାପରେ ଏଇଟା ହଉଛି ପାର୍ଲେଜି ବିସ୍କୁଟ, ଆଉ ଏଇଟା ହଉଛି ଓମ୍ ମିକ୍ସଚର। ଓମ୍ ମିକ୍ସଚର ଆମେ ଏତ୍କି ଆଣିକିରି ଆଜି ଭୋଜି କରୁଛୁ। ତିନି ଚାରି ଲୋକ, ରିଣ୍ଟୁ ଭାଇ, ବିଭୂତି ଆଉ ଧନ, ମୁଇଁ। ତ ବିଭୂତି, ତମେ କାଣା ଛାଡୁଛ ନୂଆ ବର୍ଷରେ? କେନ୍ ଜିନିଷଟା ଛାଡ଼ବ? କେନ୍ ଖରାପ ଗୁଣ ଥିଲା?
ଖରାପ ଗୁଣ କିଛି ନାଇଁ ଥି, ଆର୍ ଗୋଟେ ନୂଆ ଜିନିଷ ଗୋଟେ ଆପ୍ଲାଏ କରବି ବୋଲଛେ।
ସବୁ ଲୋକ ନୂଆ ଜିନିଷ ଆନୁଛ। କାଣା?
ବେଲେ ଯେନ୍ ଜିନିଷ ମୋର୍ ଦ୍ୱାରା ନାଇଁ ହଉତେ, ସେ ଜିନିଷ କରବି ବୋଲଛେ।
କାଣା?
ହେଟା ଦର୍ଶକ ମାନକେ ନାଇଁ କୁହେ ନା, ତମେ ଜାନିଛ ନା କେନ୍ ଜିନିଷ ଯେ।
କାଣା? ନାଇଁ, ନାଇଁ, ଆମେ କଣ ଦର୍ଶକ ବି ଜାଣବା ଲାଗି ଚାହିଁବେ।
ଦର୍ଶକ ବନ୍ଧୁ, କନିଆ ଗୋଟେ ଚୋରେଇବାର ଏମନେ ଅଛନ୍।
ମୁଇଁ କନିଆ ଗୋଟେ ଚୋରାବାର ଏମିତି ଅଛେ।
ନିହାତି, ନିହାତି। ହଁ, ଠିକ୍ ଅଛେ। ଏନ୍ତା ହେଲେ ଆମର ଦର୍ଶକ ବନ୍ଧୁ ମାନେ ସବୁ ଲୋକ ହେଲ୍ପ କରବେ।
କରମେ କି ପିଟମେ ଯେ କି।
ଠିକ୍ ଅଛେ। ଫ୍ରେଣ୍ଡସ୍, ଚାଲନ୍, ଇଆଡ଼େ ଆମର କଳାକାର ମାନେ ଅଛନ୍। ଦାଦା ଶିଶିର ଦା, ଲୋକେନ୍ଦ୍ର ଦା, ଯଶୋଦା। ହଁ। ପ୍ରଥମେ ଆସମା ଶିଶିର ଦା ପାଖେ। ଦାଦା, ନବବର୍ଷର ଶୁଭ ଅଭିନନ୍ଦନ।
ହଁ ଦାଦା। ଶୁଭ ଅଭିନନ୍ଦନ ଭାଇ।
ଆଉ ଆଜିର ଗୋଟେ ଚ୍ୟାଲେଞ୍ଜ ଅଛେ, ଚ୍ୟାଲେଞ୍ଜ ତ ନାଇଁ ସେ, ସବକର ଲାଗି ଗୋଟେ ଭଲ୍ କଥା ଏ, ଯେ 2023ରେ ଯେନ୍ ଖରାପ ଗୁଣ ଥିଲା, କିଛି ବି ଖରାପ ଗୁଣ ଥିଲା, ନିଜକେ ଯେନ୍ଟା ଲାଗୁଥିଲା ମୋର ଖରାପ ଥିଲା ବୋଲିକିନା।
ପ୍ରତ୍ୟେକ ଲୋକ ଗୋଟେ ନା ଗୋଟେ ଅଛି।
ସେ ଗୁଣ 2024ରେ ଛାଡ଼ବାର ପଡ଼ବା। ତ କେନ୍ ଏନ୍ତା ଗୁଣ ଛାଡ଼ବେ 2024ରେ?
ଭାଇ, ଚେଷ୍ଟା କରବି ପୁଡ଼ିଆ ଛାଡ଼ବାକେ।
ଏଇଟା ଏକା। ତ ପ୍ରାୟ, ହଁ।
ଅନ୍ୟଟା ତ ମୋର ବଦ ଗୁଣ ନାଇଁ ନା ଭାଇ। ହଁ। ଗୋଟେ ପୁଡ଼ିଆ ଅଛି। ହଁ। ତ ଛାଡ଼ବି ବୋଲେ ନାଇଁ କହିପାରେ। ହଁ। ଚେଷ୍ଟା କରବି।
ନିହାତି, ନିହାତି। ଠିକ୍ ଅଛି ଦା, ବହୁତ ବହୁତ ଧନ୍ୟବାଦ। ଆମର ଫୁଲ ପାଖେ ଯିମା ଏବେ। ଫୁଲ, ତମେ କାଣା ଛାଡ଼ବ? କାଣା କେନ୍ତା ବଦଗୁଣ ଥିଲା ଯେ ଛାଡ଼ବ ସେଟା?
ମୁଇଁ କେଁ ଗୁଣ ଥିଲା ଯେ, ଖରାପ ଗୁଣ ତ ମୁଇଁ ନାଇଁ କରବାର୍ ତାହେଲେ ବୁଆ। ଥିବା ବେଲେ ବି ଲୋକ୍ ଜାନିଛନ୍ ବେଲେ ବି ସେଟା ସେ ଗୁଣ ନି ରହେ ନା, ପୁରା ଭଲ୍ ଗୁଣରେ ଏକା ମୁଇଁ ରହିବି।
ହଁ, ହଁ।
ସିଓର।
ତ କିଛି ଛାଡ଼ବାର ନାଇଁ? ନୂଆ କିଛି କାଣା, ନୂଆ କିଛି କରବାର କିଛି ଅଭିଳାଷା?
ଅଭିଳାଷା ଅଛେ, ସେଟା ଦେଖାମା ପଛେ, ଦର୍ଶକ ମାନକେ ଦେଖାମା ସେଟା।
ସରପ୍ରାଇଜ ସେଟା।
ସରପ୍ରାଇଜ ଅଛି।
ହଁ, ଠିକ୍ ଅଛି, ସରପ୍ରାଇଜରେ ରଖିଦେଲେ ତାଙ୍କର। ଆଉ ଏବେ ପେଣ୍ଟର ଆଜ୍ଞା ପାଳି। ପେଣ୍ଟର ଆଜ୍ଞା, ଆପଣକେ କାଣା, ନମସ୍କାର। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର କାଣା କେନ୍ ବଦଗୁଣ ଛାଡ଼ବା ଲାଗି ଚେଷ୍ଟା କରବେ?
ବଦଗୁଣ ତ ଅଛି ଯେ ଟିକେ।
କାଣା, କାଣା ସେଟା କଣ? ଦର୍ଶକ ମାନେ ଜାଣବା ଲାଗି।
ଭାଙ୍ଗ, ଭାଙ୍ଗ। ଭାଙ୍ଗ ଖାଇଲା ଭଳିଆ ତ ନାଇଁ ଦିଶବାର।
ନାଇଁ, ତାଙ୍କର ଆକ୍ଚୁଆଲି ଫ୍ରେଣ୍ଡ, ପେଣ୍ଟର ଆଜ୍ଞା ପୁଡ଼ିଆ ଦୋକାନ ଅଛି। ତ ନିଜେ ପୁଡ଼ିଆ ରେତି କରି ଟେଷ୍ଟ କଲେ ଏକା ଯାଇକରି ଲୋକକେ ଦେଇପାରବେ। ଯେନ୍ତା କି ଶବରୀ ରାମ ଭଗବାନକେ ଅଇଁଠା ଫଲ ଦଉଥିଲେ, ଏନ୍ତା ଦର୍ଶକକେ ଆଗେ ପୁଡ଼ିଆ ଟେଷ୍ଟ କରାଯାଏସି ଆଉ ଦିଆଯାଏସି। ତ ହେଟା ନାଇଁ ଛାଡ଼ି ପାରେ ବୋଲଛ ତ?
ନାଇଁ, ନାଇଁ, ତମେ ଏଇଟା ଦୁକାନକେ ବନ୍ଦ କରିଦେ, ମୁଁ ନାଇଁ ହେବା।
ନାଇଁ, ନାଇଁ, ନାଇଁ। ବେପାର ନାଇଁ ବୁଡୁ।
ନାଇଁ, ସେ କହି ନାଇଁ ପାରବାରେ ତ ଦର୍ଶକ ପାଖେ। ହଁ। ତାଙ୍କର ଟିକେ ସେ ଫୁଙ୍କା ଅଛି, ସେ ଫୁଙ୍କା ଛାଡ଼ିଦେଲେ ହେଲା।
କା ଫୁଙ୍କା ସେଟା?
ନାଇଁ, ନାଇଁ, ଗୋଟେ ଆମର ଗୋଟେ ଯମୁନାବାଲ ନାଟ୍ୟ ଅନୁଷ୍ଠାନରେ ଗୋଟେ ଫୁଙ୍କା ବୋଲି ଗୋଟେ କୋଡ ଅଛି।
ନାଗ ଫୁଙ୍କା।
ନାଗ ଫୁଙ୍କା, ସେ ନାଗ ଫୁଙ୍କା ଛାଡ଼ବାକେ ଚେଷ୍ଟା କରୁଛନ୍, କିନ୍ତୁ ଛାଡ଼ି ନାଇଁ ପାରବାର।
ହଁ। ଠିକ୍ ଅଛି।
ତମେ ତ
ନାଗ ଫୁଙ୍କା।
ଏବେ ଆସମା ଆମର ରିଣ୍ଟୁ ଭାଇ ପାଖେ। ରିଣ୍ଟୁ ଭାଇ, କାଣା 2024ର ହାର୍ଦ୍ଦିକ ଅଭିନନ୍ଦନ ତମକେ ବି।
ତମକେ ବି ଅଭିନନ୍ଦନ ଆରୁ।
ଆଉ ଯେନ୍ଟା ଆମର ଚାଲିଛେ ଜାଣିଛ?
ଛାଡ଼ବି ବୋଲଛେ ଗୋଟେ ଜିନିଷ ଯେ।
କାଣା ଆମର ଦର୍ଶକ ପାଖେ ସେୟାର କର।
ମୁଇଁ ଯେନ୍ଟା ସବୁଦିନ ନି ଗାଧୁଥାଇ,
ଏବେ ସବୁଦିନ ଗାଧବ?
ଗାଧବି।
ନାଇଁ ଗାଧି କରି ବି ଏତେ ସୁନ୍ଦର କେନ୍ତା ସବୁବେଲେ ଦିଶୁଛ? ତମେ ଗୋଟେ, ଲିଙ୍ଗ ଭାଇ ଗୋଟେ, ତୋଫାନ ମିତ ଗୋଟେ, ଗୋରିଆ ଗୋରିଆ ଅଛ ଯେ ମାନେ।
ତମେ ବି ନାଇଁ ଗାଧ, ତମେ ବି ଗୋରା ହେବ।
ଇଏ ସତେ କେ? ହଁ। ତ ଚାଲନ୍ ଏବେ।
ଗାଧବାଟା ଠିକ୍ ସେ।
ହଁ, ଠିକ୍ ଅଛି। ରିଣ୍ଟୁ ଭାଇ ସବୁଦିନ ଗାଧବେ ଆଜିରୁ। ଦାଦା, ନବବର୍ଷର ଅଭିନନ୍ଦନ ଆଉ ଶୁଭ 2024 ମଙ୍ଗଳମୟ ହଉ, ଇଂରାଜୀ ନବବର୍ଷ। କାଣା ଛାଡ଼ବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଇଁ ଚା ବି ନାଇଁ ଛାଡ଼ି ପାରେ, ପୁଡ଼ିଆ ବି ନାଇଁ ଛାଡ଼ି ପାରେ, ଇଟା ମୋର ପ୍ରଧାନ ଜିନିଷ ହେ।
ହଁ। ଯାହା କିଛି ଗୋଟେ ବି ଛାଡ଼ବାର ପଡ଼ବା ବାଧ୍ୟ। କେନ୍ ଜିନିଷଟା ଛାଡ଼ବେ? ବଦଗୁଣ କାଁଟା? ବେଶୀ ଶୋଇବାଟା ହଉ କି ଠିକ୍ ଟାଇମରେ ନାଇଁ ଖାଇବାଟା ଗୋଟେ ଦାଦାର ଖରାପ ଗୁଣ ହେ।
ହଁ, ନାଇଁ ଖାଇବାଟା ଗୋଟେ ଏଇଟା ମୋର ଖରାପ ଗୁଣ ଅଛି।
ଇ ବର୍ଷ ଠିକ୍ ଟାଇମରେ ଖାଇବେ।
ଇ ବର୍ଷ ଠିକ୍ ଟାଇମରେ ଖାଇବାର ଅଛି, ଏଇଟା ସେ ଗୋଟେ କଥା ନା ଆରୁ।
ହଁ।
ଠିକ୍ ଟାଇମରେ ଶୋଇବା।
ଆଉ ଠିକ୍ ଟାଇମରେ ଶୋଇବେ, ଭଲସେ ଶୋଇବେ। ଗାଡ଼ିରେ ନାଇଁ ଶୋଇବେ।
ଆକ୍ଚୁଆଲି ଖରାପ ଗୁଣ ବୋଲେ ନାଇଁ ଖାଇବାରଟା ମୋର ହଉ।
ହଁ। ତାପରେ ଆସମା ଆମର ମନ୍ତ୍ରୀ ବି କହିପାରମା, ମନ୍ତ୍ରୀ ଚୂଡ଼ାମଣି କେ? ହେଁ?
ହଁ।
ନାଇଁ, ନାଇଁ, ଚୂଡ଼ାମଣି।
ଚୂଡ଼ାମଣି, ଚୂଡ଼ାମଣି।
ତାପରେ କୁବୁଦ୍ଧି। ତ ଦାଦା, ନବବର୍ଷର ହାର୍ଦ୍ଦିକ ଯନ୍ତ୍ରୀ ନାଇଁ ସେ ମନ୍ତ୍ରୀ।
ମନ୍ତ୍ରୀ।
ଆକ୍ଚୁଆଲି ଦାଦା, ଆପଣକେ ବି ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଜୟ କଲା, ଜୟ କଳାକାର।
ଆଉ କାଣା?
ମାନଙ୍କୁ ମୋର ଜୁହାର। ଏଇ ନୂତନ ବର୍ଷର ଅଭିନନ୍ଦନ, ଶୁଭକାମନା ଜଣାଉଛି।
ତ ଯେନ୍ଟା ଚର୍ଚ୍ଚାରେ ଚାଲିଛି, କାଣା ଛାଡ଼ବେ? କେନ୍ ଖରାପ ଗୁଣ କାଣା ଅଛି ଏନ୍ତା ଛାଡ଼ବେ?
ମୋର ପ୍ରକୃତି ସେଟା। ମୁଇଁ ଯଦି ସେ ପ୍ରକୃତି ଛାଡ଼ିଦେବି, ହଁ, ନାଟକଟା ନାଇଁ ହେଇପାରେ।
ନାଇଁ, ହେଲେ ବି ଆମର ପର୍ସନାଲ ଜୀବନରେ ଯାହା କିଛି ବି ଗୋଟେ ଖରାପ ଗୁଣ ଅଛେ ବୋଲିକିନା ଭାବସୁଁ, ଫେର୍ ବି କରୁଥିସୁଁ, ହେନ୍ତା କେନ୍ କାମକେ ଛାଡ଼ବେ?
ସିଓର।
କେନ୍ କାମ କି?
ଚେଷ୍ଟା କରବି।
କେନ୍ କାମ ସେଟା?
ସେଟା ନାଇଁ କହେ।
ଦର୍ଶକ ମାନେ ଜାଣବା ଲାଗି ଚାହିଁବେ ଯେ।
ମୋର୍ ଖରାପ ଗୁଣ ବୋଲେ ପୁଡ଼ିଆ ବି ଖେସି। ହଁ। ଆର୍ ସେ ଜିନିଷଟା ଟିକେ ନାଇଁ କହେ ନା।
ଓ, ଠିକ୍ ଅଛି, ପୁଡ଼ିଆ ଛାଡ଼ବେ?
ହଁ, ସିଓର।
ଠିକ୍ ଅଛି। ଏଇଟା ଦର୍ଶକ ମାନର ଲୋକ, ଏଇଟା ପ୍ରମିସ କରା ହଉଛି, ପ୍ରତିଜ୍ଞା।
Sure, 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 sure.
ତ ଚାଲନ୍ ଏବେ ରାଜା ଦିବ୍ୟଜ୍ୟୋତି, ମାନେ ଆମର ଯଶ ଦାଦା। ଦାଦା, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦା। ଆଉ ଆର୍ ତମକେ ପ୍ରଶ୍ନ ଆର୍ ପଚରେ ମତେ ଡାଇରେକ୍ଟ କହିଦିଅ ନା।
ଜୁନା ବର୍ଷରେ ମାମୁଁ ସବୁ
ପଚାର।
ନେ, କାଣା ଛାଡ଼ବେ, କେନ୍ ଖରାପ ଗୁଣ ଅଛି?
ଛାଡ଼ବି?
କେନ୍ ଖରାପ?
ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଇଁ ଯେନ୍ଟା ଛାଡ଼ବି ଆପଣ କହିଦଉଛେଁ। ଆମର ନାଟର ଲାଷ୍ଟ ସିନ୍‌ରେ ହଁ। ଯେନ୍ ମାଡ଼ ହେସି, ଦର୍ଶକ ବନ୍ଧୁ ମାନେ ଟିକେ କମ୍ପ୍ଲେନ୍ ବି କରୁଛନ୍, ବହୁତ ମାଡ଼ ହେସି ପରେ। ହଁ। ସେ ମାଡ଼ଟା ଟିକେ କଣ୍ଟ୍ରୋଲ କରିଦେବି ଆର୍।
ଏଇଟା ତ ସମ୍ରାଟ ଦା ଲାଗି ପୁରା सोने पे
ସୁହାଗା। ସୁପ୍ରଭା ଆରୁ ମାମୁକୁ ବୁଦ୍ଧି ଲାଗି।
ହଁ, ହଁ।
20 ଦିନ ପରେ ଭେଟବା।
ଯେ ମାଡ଼ କମ୍ ହେଇଗଲେ କେନ୍ତା ଲାଗବା ଦା?
ସେ କଥା ତ ମୁଇଁ ତ କହିଲି।
ଆକ୍ଚୁଆଲି ଟିକେ ଭଲ୍ ନାଇଁ ଲାଗେ।
ଭଲ୍ ନାଇଁ, ମାଡ଼ ଖାଇବାଟା ଭଲ୍ ଲାଗୁଛି ନାଇଁ? ଦର୍ଶକ ମାନେ କମେଣ୍ଟ କରିକିନା କହେବେ ଯେ ମାଡ଼ ସିନ୍ କମିଗଲେ ଭଲ୍ ହେବା କି ଆର୍ ଟିକେ ବଢ଼ବା କଥା? ହେଁ?
କି ବଢ଼ଲେ ଭଲ୍ ଲାଗବା।
ଠିକ୍ ଅଛେ, ବହୁତ ଖୁସିର କଥା। ତ ଚାଲନ୍ ଆର୍
ବୁଦ୍ଧି ମାମୁଁ ନି ସେ, ହଁ। ସମସ୍ତଙ୍କର ମାମୁଁ।
ଜିନିଷ ସେ ଜାନଲ ଧନ।
ହଁ।
ମକେ ନିହାତି ଭାବରେ ଜାନଲ କନି, ମୋର୍ ମାମୁଁକେ ଲାତ ବିଧା, ହଁ। ଯେନ୍ଟା କି ମୋର୍ ମାମୁଁ ହେ, ହଁ। ମୋର୍ ମାମୁଁକେ ଲାତ ବିଧା ସହିତ ସବୁ କିଛି ମାରି ପକଉଛେ।
କିଏ ମାରସି?
ପ୍ରାୟଶ୍ଚିତ କରବା ପଡବା ଯେ ମୁଇଁ କାଣା କଲେ, ଦର୍ଶକ ବନ୍ଧୁ, କାଣା କଲେ ମୁଇଁ ପ୍ରାୟଶ୍ଚିତ କରିପାରିବି?
ନାଇଁ, ଆମେ ଧନୁଯାତ୍ରା ଦେଖିଛୁଁ ଯେ ଯେନ୍ କଂସ ଭୂମିକା ଯିଏ କରୁଥିସନ୍, ହେଁ? କଂସ ରୋଲ ତାଙ୍କର ପାର୍ଟ ସରିଗଲା ପରେ ସେ ତୀର୍ଥ ଯାଏସନ୍, ହେଁ? ଟାଙ୍ଗରୁ ହେସନ୍ କି ତୀର୍ଥ ଯାଏସନ୍, କାଣା ଗୋଟେ ଏନ୍ତା ସେ ଯେନ୍ ପାପ କରିଥିସନ୍, ଧନୁଯାତ୍ରାରେ ଯେନ୍ କଂସ ଅଭିନୟ କରୁଥିସନ୍, ସେ ତୀର୍ଥ ଯାଏସନ୍ ବୋଲିକିନା ମୁଇଁ ଶୁଣିଛେ, କେତେ ଦୂର ସତ୍ ଯେ। ତ ତମେ ବି ହେନ୍ତା ତୀର୍ଥ ଯିବ, ମାମୁକେ ମାରଲାଟା।
ମକେ ନେବି ନା ବୋଲଛନ୍।
ମାତୁଳ ହତ୍ୟା ଦୋଷ ଲାଗିବ।
ନାଇଁ, ମକେ ମ୍ୟାନେଜର ଦାଦା ମକେ ନେବି ବୋଲଛନ୍। ଆର୍ ଗୁରୁ ସାଙ୍ଗେ ନେବି, ଖୁବ୍ ଶୀଘ୍ର ନେବି ବୋଲଛନ୍।
କେନ୍ତି?
ସାଙ୍ଗେ ମାମୁଁ ବି ଯିବା।
କେନ୍ତି କି?
ପୁରୀ। ମକେ ନେବୁ ବୋଲଛନ୍।
ହଁ।
ମୋର୍ ସେତିନା ପାପ।
ଠିକ୍ ଅଛେ, ଗଲା ବେଲେ ମକେ ବି ନେବ।
ଓକେ।
ଯଦି ମୁଇଁ ବି ପାପ ଫାପ କରିଛେ ବୋଲେ ହେନେ ସଫା ହେଇ କରି ଆସବି। ତ ଚାଲନ୍, ଏବେ ଆମର ସାଉଣ୍ଡ ସିଷ୍ଟମ ଖୋଲା ହଉଛେ। ଆଉ ଦେଖନ୍ ଫ୍ରେଣ୍ଡସ୍, ଏତେ କୁହୁଡ଼ି ଆଜି, ପୁରା ପ୍ରବଳ କୁହୁଡ଼ି। ମାନେ କାଣା କହେବେ ଆଜି, ଏବେ ଆକ୍ଚୁଆଲି 7:30 ଖଣ୍ଡେ ହେଇଗଲା ନା, ଫେର୍ ବି ଏତେ କୁହୁଡ଼ି। ତ ଅଶ୍ୱିନ ଅଛନ୍, ଅଶ୍ୱିନକେ ପଚରାମା। ଅଶ୍ୱିନ, ନବବର୍ଷର ଶୁଭ ଅଭିନନ୍ଦନ। ଆଉ ଆଜିର ଟପିକ ହଉଛେ, କାଣା ଖରାପ ଗୁଣ ଥିଲା 2024ରେ ଛାଡ଼ବ?
ନାଇଁ ବୁଝିପାରିଲି କାଣା।
କିଛି ଗୋଟେ ଖରାପ ଗୁଣ ଥିଲା 2023ରେ, ଯେନ୍ଟା କି ତମକେ ଭଲ୍ ନାଇଁ ଲାଗୁଥାଇ ସେ କାମ କରବା ଲାଗି। ତ ଇ 2024ରେ ସେ କାମ ନାଇଁ କର ନା, ଛାଡ଼ିଦେବ?
ଛାଡ଼ିଦେବି ନା ହେନ୍ତା।
କେନ୍ କାମ, କେନ୍ କାମ କହ?
ଟେଣ୍ଟ କାମ ଛାଡ଼ିଦେବି ନା, ସାଉଣ୍ଡ କାମ ଛାଡ଼ିଦେବି।
ସାଉଣ୍ଡ କାମ ଛାଡ଼ିଦେବ? ନାଇଁ, ନାଇଁ, ଏଟା ନାଇଁ, ଏଟା ନାଇଁ, ଏଟା ତ ଭଲ୍ ଗୁଣ ହେ। ଖରାପ ଗୁଣ କାଣା ଥିଲା ସେଟା ଛାଡ଼ବ?
ହଁ, ସେ ଗୁଣ ତ କହି ନାଇଁ ଦାଦା।
ନାଇଁ କହି।
ପବ୍ଲିକ ଶୁନବାରଟା କି ନାଇଁ?
ଓ, ଠିକ୍ ଅଛେ। ଚାଲ, ନିଖିଲ ଭଞ୍ଜା ଅଛନ୍, ନିଖିଲ ଭଞ୍ଜାକେ ପଚରାମା କାଣା ଖରାପ ଗୁଣ ଥିଲା ଭଞ୍ଜାର, ଆଉ ଛାଡ଼ବେ। ନିଖିଲ ଭଞ୍ଜା, ଜୟ କଳା।
ଜୟ କଳା।
ନବବର୍ଷର ଶୁଭ ଅଭିନନ୍ଦନ।
ଅଭିନନ୍ଦନ।
ଆଉ କାଣା ଖରାପ ଗୁଣ କାଣା ଥିଲା ଛାଡ଼ବ ସେଟା?
ଖରାପ ଗୁଣ ବେଲେ ଖୁଚ୍ ଖୁଚ୍ ଖୁବ୍ ହଉଥିଲି। ସେଟା ଟିକେ ସୁଧରବାର ଚେଷ୍ଟା କରବି।
କେନ୍ ପ୍ରକାର ଖୁଚ୍ ଖୁଚ୍ ଗୋ ଏଟା?
ଖୁଚ୍ ଖୁଚ୍ ବେଲେ କଥା ବୋଲନି ମାନୁଥି ନା, କାର କଥା ବୋଲନି ମାନୁଥି ନା।
ଏବେ କଥା ମାନବ?
ଏବେ କଥା ମାନବି, ଚେଷ୍ଟା କରବି।
ନାଇଁ, ହେନ୍ତା ନାଇଁ, ସେ ନିଖିଲ ଭଞ୍ଜା ସବୁ ଲୋକର କଥା ମାନସନ୍ ସବୁ।
ହେଲେ ବି ତାରୁ ଆର୍ ବେଟର।
ହଁ, ଠିକ୍ ଅଛେ। ଚାଲନ୍, ଜଲନ୍।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
2024ର ଅଭିନନ୍ଦନ।
ଅଭିନନ୍ଦନ, ଶୁଭ ଅଭିନନ୍ଦନ। ତମେ କାଣା ଛାଡ଼ବ? କାଣା ଖରାପ ଗୁଣ ଥିଲା?
ଏ ଟେଣ୍ଟ ଗାଡୁଥିଲି, ଏବେ ଟେଣ୍ଟ ନି ଗାଡ଼େ ନା, ଏବେ ଲାଇଟ୍ ଅପରେଟିଂ କରବି ଆଉ।
ଆଚ୍ଛା, ଯା ହଉ, ପ୍ରମୋସନ, ପ୍ରମୋସନ। ଆଉ ଆକ୍ଚୁଆଲି ଆମେ କହିସୁଁ, ଜଲନ ପୁଡ଼ିଆ ପତର ଖାଇସନ୍ ବୋଲିକିନା, ନାଇଁ ଖାନ୍, ବିଲକୁଲ ପୁଡ଼ିଆ ନାଇଁ ଖାନ୍। ଆଉ ଶଶୀ ବଡୁ, ନବବର୍ଷର ଶୁଭ ଅଭିନନ୍ଦନ ଗୋ। ଆଉ କାଣା, ତମେ କାଣା ବଦଗୁଣ, ଖରାପ ଗୁଣ ଥିଲା, ଛାଡ଼ବ ସେଟା?
ଖରାପ ଗୁଣ ମୋର ତ ଏନ୍ତା କିଛି ନି ନା, ମୁଇଁ କାଣା ଛାଡ଼ବି ମୋର। ସକାଳୁ ଟିକେ ନଡ଼ିଆ ଖାଉଥିଲି, ଛାଡ଼ିଦେବି।
ନଡ଼ିଆ। ଚାଲ, ଠିକ୍ ଅଛେ। ହଁ।
ତମେ କାଣା ଛାଡ଼ବ?
ମୁଇଁ? ହଏ। ମୁଇଁ ବି ଅଲରେଡି ଦର୍ଶକ ମାନକେ କହି ସାରିଲି ନା, ମୁଇଁ ଯେନ୍ ପୁଡ଼ିଆ ଖାଉଥିଲି, ସେଟା ଛାଡ଼ି ସାରିଛେ।
ସେଟା ଅଲରେଡି 2023ରେ ଛାଡ଼ିଥିଲ।
ହଁ, ଛାଡ଼ିଥିଲି। ଆଉ ଗୋଟେ ଜିନିଷ, ମୁଇଁ ଚିକେନ ଛାଡ଼ି ଦଉଛେ। ଚିକେନ ଛାଡ଼ି
ଚିକେନ ବି ଛାଡ଼ିଥିଲ। ଚିକେନ ବି ଛାଡ଼ିଥିଲ, ନୂଆ।
ଏବେ ଏନ୍ତା ନି ବଜା ହୋନା, ଏନ୍ତା ନିଶାନ ବଜା ହୋନା।
ନାଇଁ। ଏବେ ପେଟ୍ ବଜାବେ ମାମା। ଅର୍ଗାନ ଛାଡ଼ବେ।
ହେଟା ମନ ତ ଯେନ୍ଟା ଭଗବାନ ଯେନ୍ କଳା ଦେଇଛେ, ହେଟାକେ କରିପାରବୁ। କିନ୍ତୁ ମୁଇଁ ଦର୍ଶକ ମାନଙ୍କର ଠାନେ ବାଦା କରୁଛେ, ଚିକେନ ଆଉ ପୁଡ଼ିଆ ଜୀବନ ଯାକ ନାଇଁ ଖାଏ।
ଜୀବନ ଯାକ ନାଇଁ ଖାଏ।
ତ
ଦର୍ଶକ ବନ୍ଧୁ ସାକ୍ଷୀ ରହ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ନିହାତି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆପଣମାନକେ ବି କହିବି, ଆପଣ ବି ଗୋଟେ ଗୋଟେ ପ୍ରମିସ୍ କରନ୍, 2023ରେ ଯେନ୍ ଆପଣଙ୍କର ଗୋଟେ ଖରାପ ଗୁଣ ଥିଲା, ସେ ଖରାପ ଗୁଣକେ ଛାଡ଼ବେ 2024ରେ, ସେ ଜିନିଷ୍କେ ନାଇଁ କରବେ। ଯେନ୍ତାକି ଡ୍ରିଙ୍କ, ଯେନ୍ ମଦ୍ୟପାନ, ଆଉ ଗୁଟଖା ପୁଡ଼ିଆ ଖାଇବାଟା, ଇ ଜିନିଷ୍, ଆଉ ଏଇଟା ମାନେ ତ ଗୋଟେ ନର୍ମାଲ୍ ଜିନିଷ୍ ହେ। ଆପଣମାନେ ଏ ଜିନିଷ୍ରୁ ଦୂରେଇ ରହନ୍ ସବୁବେଲେ, ନିଶା ମାଦକ ଦ୍ରବ୍ୟରୁ ସବୁବେଲେ ଦୂରେଇ ରହନ୍। ଏଇଟା ମୁଇଁ ୱିଶ୍ କରବି ଆପଣମାନେ ମୋର୍ କଥା ମାନବେ, ଯେ ବି କରୁଛନ୍ ଭଲ୍ ଜିନିଷ୍ ନିସେ। କାଏଁ ଯେ ମୁଇଁ ନିଜେ ପୁଡ଼ିଆ ଖାଉଥିଲି, ଆଉ ମତେ ଠିକ୍ ନାଇଁ ଲାଗି ଇ ଜିନିଷ୍ ଭବିଷ୍ୟତରେ ମତେ କ୍ଷତି ପହଞ୍ଚାବା ବୋଲିକିନା ଭାବଲି, ଆଉ ଏ ଜିନିଷ୍କେ ମୁଇଁ ଛାଡ଼ଲି। ତ ଆପଣମାନେ ବି ସେ ପ୍ରକାର ଜିନିଷ୍ ଏନ୍ତା କର, ନିହାତି ଆପଣଙ୍କର ବି ପରିବାର ସୁଧରି ଯିବା। ଆଉ ଯେନ୍ ଡ୍ରିଙ୍କ କରିକିନା ଆମର୍ ବହୁତ ଭାଇଙ୍କର, ବହୁତ ଲୋକର୍ ଡ୍ରିଙ୍କ କରିକିନା ତାର୍ ପରିବାର ଧ୍ୱଂସ ହେଇଯାଇଛେ। ତ ଡ୍ରିଙ୍କ ନାଇଁ କରନ୍, ସଟା, ଜୁଆ, ଇ ଜିନିଷ୍ ମାନକେ ନାଇଁ ଯାଅନ୍। ଦାଦା ହସୁଛନ୍, କାଁ ହେଲା ଦାଦା? ସଟା ବାଲାକେ କାଁ ହେଲା ହସଲ? ନାଇଁ ତ?
ସବୁ ଗୁଟେ ଗୁଟେ ଅଛନ୍ କି ନି? ସବୁ ଗୁଟେ ଗୁଟେ ଅଛନ୍ କି ନି? ହେଥିର୍ ଲାଗି ହସିଦେଲି। ସଟା ବାଲା ବି ଅଛନ୍।
ନାଇଁ, ମୁଇଁ ଇ କଥା କହିବି, ମୁଇଁ ଦର୍ଶକ ମାନକେ ପର୍ସନାଲି କହୁଛେଁ, ଯିଏ ବି ଦର୍ଶକ ବନ୍ଧୁ ଇ ଭୁଲ କାମ ମାନେ କରୁଛନ୍, ଇଟା ହଉଛେ ପରିବାର ଧ୍ୱଂସ ହେଇଯିବାର ବିଶେଷ କାରଣ। ତ ଆପଣମାନେ ଏଇ ଜିନିଷ ନାଇଁ କରନ୍। ତ ଠିକ୍ ଅଛେ, ନୂଆ ବର୍ଷରେ ଏତ୍କି ଏକା କାମନା, ଆପଣମାନଙ୍କର ବର୍ଷ ସୁଖରେ ଯାଉ, ଆପଣଙ୍କର ସାରା ଜୀବନ ସୁଖରେ କଟୁ, ଆପଣମାନେ ସୁସ୍ଥ ରହନ୍, ଆସପାସ सब साफ सफाई। हाँ, रिंटू भाई, कपिल शर्मा शो की तरह प्रोग्राम का थोड़ा एंडिंग करो।
ତ ଫ୍ରେଣ୍ଡସ୍, କେନ୍ତା କରସନ୍?
ମକେ ବି ଲାଇକ୍ ନି।
ଯେନ୍ଟା କହେସି आसपास सफाई रखे, दूसरों की हेल्प करे, କାଣା କାଣା ନାଇଁ କହେସନ୍ ହୁଏ।
तो फ्रेंड्स, आपको अनुरोध है कि खास करके धूम्रपान से दूर रहें, ड्रिंक से दूर रहें, आसपास सफाई बनाकर रहें। इतना ही हम कहना चाहते हैं।
आसपास
मिलेंगे नेक्स्ट एपिसोड में।
सुस्थ रहे, स्वस्थ रहे और स्वच्छ रहे और क्या?
Welcome to the Kapil Sharma.
ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ତା ଆପଣମାନଙ୍କର ଭଲ ପାଇବା, ଯଦି କିଛି ଭୁଲ ଭାଲ କହିଛେ ବୋଲେ ସାନ ଭାଇ ଭାବି କରି କ୍ଷମା କରବେ। ଆଉ ଯଦି ଭଲ୍ କଥା କହିଛେ ବୋଲିକରି ଭାବୁଛନ୍, ମୋର୍ କଥାକେ ନିହାତି ନିଜର ଜୀବନରେ ଉପଯୋଗ କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖମା। ନମସ୍କାର, ଜୟ କଳା, ଜୟ କଳାକାର।